ନମସ୍କାର, ଜୟ ଜଗନ୍ନାଥ। ଆଜି ମେ 4 ତାରିଖ ସୋମବାର। ତେବେ ଆସନ୍ତୁ, ଆଜି ଦିନର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 10 ମିନିଟ୍ ଭିତରେ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ। ଏହା ସହିତ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନକୁ ଦବାଇ ରଖିବେ ଏବଂ କେଉଁ ଜିଲ୍ଲାର ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମ୍ବର 1, ବାଣିଜ୍ୟିକ ଏଲ୍ପିଜି 993 ଟଙ୍କା ହେଲା ମହଙ୍ଗା, ଗ୍ରାହକଙ୍କୁ ବଡ଼ ଝଟକା। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ବଡ଼ ପ୍ରଭାବ ବାଣିଜ୍ୟିକ ଏଲ୍ପିଜି ଉପରେ ପଡ଼ିଛି। ରାଷ୍ଟ୍ରାୟତ୍ତ ତେଲ କମ୍ପାନୀଗୁଡ଼ିକ 19 କିଲୋଗ୍ରାମ ବିଶିଷ୍ଟ ଏଲ୍ପିଜି ସିଲିଣ୍ଡର ଦରରେ 993 ଟଙ୍କାର ଏକ ବଡ଼ ବୃଦ୍ଧି କରିଛନ୍ତି। ଏହାଫଳରେ ଭୁବନେଶ୍ୱରରେ 19 କିଲୋଗ୍ରାମ ବିଶିଷ୍ଟ ବାଣିଜ୍ୟିକ ଏଲ୍ପିଜି ଦର 3260 ଟଙ୍କା 50 ପଇସାରେ ଆସି ପହଞ୍ଚିଛି। ପୂର୍ବରୁ ଏହି ଦର 2260 ଟଙ୍କା ଥିଲା। ଅର୍ଥାତ୍ ଭୁବନେଶ୍ୱରରେ ଉକ୍ତ ଦରରେ 994 ଟଙ୍କା ବୃଦ୍ଧି ଘଟିଛି। ସେହିଭଳି 5 କିଲୋଗ୍ରାମ ବିଶିଷ୍ଟ ବାଣିଜ୍ୟିକ ଏଲ୍ପିଜି ଦର 312 ଟଙ୍କା ବୃଦ୍ଧି ଘଟି 850 ଟଙ୍କାରେ ପହଞ୍ଚିଛି। ମେ 1ରୁ ଏହି ଲାଗୁ କରାଯାଇଛି। ତେବେ ଘରୋଇ ଏଲ୍ପିଜି ଦରକୁ ଅପରିବର୍ତ୍ତିତ ରଖାଯାଇଛି। ଯୁଦ୍ଧ ଫେବୃଆରୀ 28 ତାରିଖରେ ଆରମ୍ଭ ହେବା ପରଠାରୁ ସରକାରୀ କମ୍ପାନୀଗୁଡ଼ିକ ବାଣିଜ୍ୟିକ ଏଲ୍ପିଜି ଦର ତିନିଥର ବଢ଼ାଇ ସାରିଲାଣି। ଏହା ସହିତ ଏଲ୍ପିଜି ବ୍ୟବହାର କରୁଥିବା କଳକାରଖାନା ଉତ୍ପାଦକ ଖର୍ଚ୍ଚ ମଧ୍ୟ ବଢ଼ିଛି। ନମ୍ବର 2, ମେ 15 ସୁଦ୍ଧା ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା, ବାତ୍ୟାକୁ ନେଇ ଭିନ୍ନ ଭିନ୍ନ ଆକଳନ। ଚଳିତ ବର୍ଷ 15 ତାରିଖ ସୁଦ୍ଧା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆକଳନ କରାଯାଇଛି। ସମ୍ଭାବ୍ୟ ଲଘୁଚାପକୁ ନେଇ ବିଭିନ୍ନ ପାଣିପାଗ ସଂସ୍ଥାର ମଡେଲଗୁଡ଼ିକ ଭିନ୍ନ ଭିନ୍ନ ଆକଳନ କରିଛନ୍ତି। କିଛି ମଡେଲ ସମୁଦ୍ରରେ ପାଗ ଅନୁକୂଳ ଥିବାରୁ ଏହା ଏକ ବାତ୍ୟାରେ ପରିଣତ ହୋଇପାରେ ବୋଲି ଆକଳନ କରିଛନ୍ତି। ଆଉ କିଛି ପାଣିପାଗ ମଡେଲ ସମ୍ଭାବ୍ୟ ଲଘୁଚାପଟି ଗଭୀର ଅବପାତରେ ରହିଯିବ ବୋଲି ପୂର୍ବାନୁମାନ କରିଛନ୍ତି। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ସ୍ପଷ୍ଟ ଆକଳନ କରାଯାଇପାରିବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସମ୍ଭାବ୍ୟ ଲଘୁଚାପ କିମ୍ବା ବାତ୍ୟା ସମ୍ପର୍କରେ କୌଣସି ସ୍ପଷ୍ଟତା ରଖାଯାଇ ନାହିଁ। ବର୍ତ୍ତମାନ ପାଣିପାଗ ମଡେଲ ଅନୁସାରେ ବଙ୍ଗୋପସାଗରରେ ଏକ ସକ୍ରିୟ ପରିବେଶ ସୃଷ୍ଟି ହେଉଛି। ଏହି ସମୟରେ ସମୁଦ୍ର ପୃଷ୍ଠତାର ତାପମାତ୍ରା ପ୍ରାୟ 30ରୁ 31 ଡିଗ୍ରୀ ରହୁଥିବାରୁ ଏହା ବାତ୍ୟା ସୃଷ୍ଟି ଅତ୍ୟନ୍ତ ଅନୁକୂଳ ରହିଛି ପାଗ। ସଦ୍ୟତମ ମଡେଲଗୁଡ଼ିକର ପୂର୍ବାନୁମାନ ଅନୁସାରେ ଲଘୁଚାପ ସୃଷ୍ଟି ହେବା ସମୟସୀମା ମେ 11 ତାରିଖରୁ 15 ତାରିଖ ମଧ୍ୟରେ ରହିଛି। ନମ୍ବର 3, ଇପିଏଫ୍ କର୍ମଚାରୀଙ୍କୁ ମିଳିବ ବଡ଼ ଉପହାର, ଖୁବ୍ ଶୀଘ୍ର 7500 ଟଙ୍କା ପେନ୍ସନ୍। କର୍ମଚାରୀ ଭବିଷ୍ୟନିଧି ସଂଗଠନ ବା ଇପିଏଫ୍ ଏବଂ ନିଜ ସଦସ୍ୟଙ୍କ ପାଇଁ ବଡ଼ ପରିବର୍ତ୍ତନ କରିବାକୁ ଯୋଜନା କରିଛନ୍ତି। ଏହାକୁ ନେଇ ନୂଆ ନୂଆ ଅପଡେଟ୍ ମଧ୍ୟ ସାମ୍ନାକୁ ଆସୁଛି। ଏପରିକି ପେନ୍ସନ୍ ମୂଲ୍ୟ ବୃଦ୍ଧି ପାଇବ ବୋଲି କୁହାଯାଉଛି। ପେନ୍ସନ୍ ପାଇଁ ଦରଦାବିର କର୍ମଚାରୀଙ୍କୁ ସରକାର ବଡ଼ ଉପହାର ଦେବାକୁ ନେଇ ଅନୁମୋଦନ କରୁଛନ୍ତି ବିଶେଷଜ୍ଞ। ରିପୋର୍ଟ ଅନୁସାରେ ସରକାର ଇପିଏଫ୍ 95 ପେନ୍ସନ୍ ରାଶିକୁ ବୃଦ୍ଧି କରି 7500 ଟଙ୍କା କରିବା ପାଇଁ ବିଚାର କରୁଛନ୍ତି। ଏହାକୁ ନେଇ ପୂର୍ବରୁ ମଧ୍ୟ ଅନେକ ଦାବି ହୋଇଛି। ଏହା ବ୍ୟତୀତ ପିଏଫ୍ ଖାତାକୁ ରିପୋର୍ଟ ଅନୁସାରେ ସରକାର ଇପିଏଫ୍ 95 ପେନ୍ସନ୍ ରାଶିକୁ ବୃଦ୍ଧି କରି 7500 କରିବାକୁ ବିଚାର କରୁଛନ୍ତି। ବର୍ତ୍ତମାନ ସମୟରେ 1000 ଟଙ୍କା ପେନ୍ସନ୍ ମିଳୁଛି, ଯାହାକୁ 7500 ଟଙ୍କା କରିବା ନେଇ ଦାବି ହେଉଛି। ଅର୍ଥାତ୍ ସିଧାସଳଖ ରାଶି 7.5 ଗୁଣା ବୃଦ୍ଧି ପାଇବ। ନମ୍ବର 4, ଆସନ୍ତା ମେ 5 ତାରିଖରେ ମିଳିବ ସୁଭଦ୍ରା ସହାୟତା ରାଶି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା। ସୁଭଦ୍ରା ଯୋଜନାରେ ବଞ୍ଚିତ ହୋଇଥିବା ହିତାଧିକାରୀମାନଙ୍କୁ ଆସନ୍ତା ମେ 4 ତାରିଖରେ ସହାୟତା ଦିଆଯିବ। 1,23,849 ଜଣ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇ କହିଛନ୍ତି। ଗତ ମାର୍ଚ୍ଚ ମାସ 8 ତାରିଖରେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ପ୍ରଦାନ କରାଯାଇଥିଲା। ଏଥିରେ କୌଣସି କାରଣରୁ ବାଦ ପଡ଼ିଥିବା ହିତାଧିକାରୀଙ୍କୁ ଏବେ ଅର୍ଥ ମିଳିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ରାଜ୍ୟର ଲୋକଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଆସନ୍ତା ମେ 4 ତାରିଖରେ ସୁଭଦ୍ରା ସହାୟତା ଯୋଜନାର ଅର୍ଥ ଜନସାଧାରଣଙ୍କ ଖାତାକୁ ଜମା ହେବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଯୋଜନା ମାଧ୍ୟମରେ ରାଜ୍ୟର ଅନେକ ପରିବାର ଆର୍ଥିକ ସହାୟତା ପାଇବେ ଏବଂ ଜୀବନମାନ ଉନ୍ନତି ପାଇବେ ବୋଲି ସରକାର ଆଶା କରିଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସମସ୍ତ ଯୋଗ୍ୟ ଲାଭାନ୍ୱିତଙ୍କ ତାଲିକା ପୂର୍ବରୁ ପ୍ରସ୍ତୁତ ହୋଇସାରିଛି ଏବଂ ସିଧାସଳଖ ବ୍ୟାଙ୍କ ଖାତାକୁ ଅର୍ଥ ପଠାଇବା ପାଇଁ ପ୍ରଶାସନ ପୁନଃ ପ୍ରସ୍ତୁତି ରହିଛି। ନମ୍ବର 5, ଆଜି ପୁଣି ଶସ୍ତା ହେଲା ସୁନାର ଦର, ଜାଣନ୍ତୁ କେତେ ରହିଛି ଭୁବନେଶ୍ୱର ଦର। ରାଜ୍ୟର ସମସ୍ତ ସୁନା ଏବଂ ରୂପା ଗ୍ରାହକଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଆଜି ଭୁବନେଶ୍ୱର ଉଭୟ ସୁନା ଏବଂ ରୂପା ମୂଲ୍ୟ ହ୍ରାସ ପାଇଛି। ମେ 4 ତାରିଖ ଅର୍ଥାତ୍ ସୋମବାର ଉଭୟ ସୁନା ଏବଂ ରୂପା ଦର ହ୍ରାସ ପାଇଛି। ଆଜି 24 କ୍ୟାରେଟର 10 ଗ୍ରାମ ସୁନା ମାତ୍ର 1,53,550 ଟଙ୍କା ରହିଛି। ଏହା ଗତକାଲି 1,54,750 ଟଙ୍କା ରହିଥିଲା। ଏଥିରେ 1200 ଟଙ୍କା ହ୍ରାସ ପାଇଛି। 22 କ୍ୟାରେଟର 10 ଗ୍ରାମ ସୁନା ମାତ୍ର 1,40,750 ଟଙ୍କା ରହିଛି। ଏହା ଗତକାଲି 1,41,850 ଟଙ୍କା ରହିଥିଲା। ଏଥିରେ ପ୍ରାୟ 1100 ଟଙ୍କା ଶସ୍ତା ହୋଇଛି। 18 କ୍ୟାରେଟର 10 ଗ୍ରାମ ସୁନା ମାତ୍ର 1,15,160 ଟଙ୍କା ରହିଛି। ଏହା ଗତକାଲି 1,16,060 ଟଙ୍କା ରହିଥିଲା। ଏଥିରେ 900 ଟଙ୍କା ଶସ୍ତା ଦେଖିବାକୁ ମିଳିଛି। ସେପଟେ ରୂପା ଦାମ ମଧ୍ୟ ସାମାନ୍ୟ ହ୍ରାସ ପାଇଛି। ନମ୍ବର 6, ଘରୋଇ ଗ୍ୟାସ୍ ଯୋଗାଣ ସ୍ଥିତି ସ୍ୱାଭାବିକ, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ତେବେ ରାଜ୍ୟରେ ଘରୋଇ ଯୋଗାଣ ସ୍ଥିତି ସ୍ୱାଭାବିକ ହୋଇଛି। ଏଥିସହିତ 5 କିଲୋଗ୍ରାମ ରାଜ୍ୟରେ ଘରୋଇ ଗ୍ୟାସ୍ ଯୋଗାଣ ସ୍ଥିତି ସ୍ୱାଭାବିକ ରହିଛି। ଯଥେଷ୍ଟ ପରିମାଣରେ ପେଟ୍ରୋଲ ଏବଂ ଡିଜେଲ ମହଜୁଦ ରହିଛି। ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ନେଇ ଗୁଜବ ସୃଷ୍ଟି କରାଯାଉଛି, ଏନେଇ କେନ୍ଦ୍ର ସରକାର କହିଛନ୍ତି। ଅଦ୍ୟାବଧି 7000 ଅଧିକ ବେଆଇନ ସିଲିଣ୍ଡର ମଧ୍ୟ ଜବତ ହୋଇଛି। ରାଜ୍ୟରେ ରନ୍ଧନ ଗ୍ୟାସ୍ ଏବଂ ପେଟ୍ରୋଲ ଡିଜେଲର କଳାବଜାର ଜବରଦସ୍ତ କରାଯିବ ନାହିଁ। ଏନେଇ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ମଧ୍ୟ କହିଛନ୍ତି। ଏଥିସହିତ 5 କିଲୋଗ୍ରାମ ସିଲିଣ୍ଡର ଯୋଗାଣ ବଢ଼ାଇବା ସହିତ ସବୁ ସହରରେ ପିଏନ୍ଜି ଯୋଗାଣର ବ୍ୟବସ୍ଥା କରିବା ଏବଂ ସିଏସ୍ଆର୍ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ବିତରଣ କମ୍ପାନୀମାନଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି।
ମନ୍ତ୍ରୀ ଶ୍ରୀ ପାତ୍ରଙ୍କ ଅଧ୍ୟକ୍ଷତାରେ ରନ୍ଧନ ଗ୍ୟାସ୍ ଏବଂ ପେଟ୍ରୋଲ ଡିଜେଲ ଯୋଗାଣ ସ୍ଥିତି ସମୀକ୍ଷା ହୋଇଛି। ଏଚ୍ପିଏଲ୍, ଆଇସିଏଲ୍, ବିପିଏଲ୍, ଆଦାନୀ ଗ୍ରୁପ୍ ଆଦି ବିଭିନ୍ନ ଇନ୍ଧନ ବିତରଣକାରୀ ସଂସ୍ଥାର ପ୍ରତିନିଧି ଉପସ୍ଥିତ ରହିଥିଲେ। ମନ୍ତ୍ରୀ କହିଛନ୍ତି, ଯଥେଷ୍ଟ ପରିମାଣରେ ବର୍ତ୍ତମାନ ମହଜୁଦ ଅଛି ପେଟ୍ରୋଲ ଏବଂ ଡିଜେଲ ଦର। ତୈଳ ଦର ବୃଦ୍ଧିରେ ଗୁଜବ ହେଉଛି, ଏନେଇ ସରକାର କହିଛନ୍ତି। ନମ୍ବର 7, 2036 ସୁଦ୍ଧା 50% ବିଶୋଧିତ ଜଳ ପୁନଃ ବ୍ୟବହାର ଲକ୍ଷ୍ୟ, ମନ୍ତ୍ରୀଙ୍କ ବଡ଼ ସୂଚନା। 2036 ସୁଦ୍ଧା ବିଶୋଧିତ ଜଳର ପୁନଃ ବ୍ୟବହାର ପରିମାଣକୁ ଅତିକମରେ 50% ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ ରାଜ୍ୟ ସରକାର ଏକ ଯୋଜନା ପ୍ରସ୍ତୁତ କରୁଛନ୍ତି। ରାଜ୍ୟ ସରକାର ଓଡ଼ିଶା ସହରାଞ୍ଚଳରେ ବିଶୋଧିତ ବ୍ୟବହୃତ ଜଳର ପୁନଃ ବ୍ୟବହାର ନୀତି 2026 ଅଧିସୂଚିତ କରିଛନ୍ତି। ଏହି ନୀତି ଅନୁସାରେ ବ୍ୟବହୃତ ଅପରିଷ୍କାର ଜଳକୁ କେବଳ ଏକ ବର୍ଜ୍ୟ ଜଳ ଭାବେ ନ ଦେଖି ଏହାକୁ ମୂଲ୍ୟବାନ ଅର୍ଥନୈତିକ ସମ୍ବଳରେ ପରିଣତ କରିବା ପାଇଁ ସେ ଅନୁରୋଧ କରିଛନ୍ତି। ଏହା ସହିତ ରାଜ୍ୟରେ ବିଭିନ୍ନ ସହରାଞ୍ଚଳରେ ଦେଖାଯାଉଥିବା ଋତୁକାଳୀନ ଏବଂ ସ୍ଥାନୀୟ ଜଳ ସଙ୍କଟର ସମାଧାନ ପାଇଁ ଏହା ଲକ୍ଷ୍ୟ ରଖିଛନ୍ତି। ବର୍ତ୍ତମାନ ଓଡ଼ିଶାରେ ଦୈନିକ ପ୍ରାୟ 1104 ଏମ୍ଏଲ୍ଡି ବ୍ୟବହୃତ ଜଳ ନିର୍ଗତ ହେଉଛି। ସେଥିମଧ୍ୟରୁ ମାତ୍ର 190 ଏମ୍ଏଲ୍ଡି ବିଶୋଧିତ ହେଉଛି। ଏହି ବ୍ୟବଧାନକୁ ଦୂର କରିବା ପାଇଁ ନୂତନ ନୀତିରେ ଜଳ ବିଶୋଧନକୁ ବାଧ୍ୟତାମୂଳକ କରିବା ସହିତ ଅଣପାନୀୟ କାର୍ଯ୍ୟ ପାଇଁ ନିରାପତ୍ତା ମାନକୁ ଅନୁଯାୟୀ ଏହାର ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଉଛି। ରାଜ୍ୟରେ ବଦଳିବ ପାଗ, 4 ଦିନ କାଳବୈଶାଖୀ ବର୍ଷା ଆଲର୍ଟ। ରାଜ୍ୟରେ ଆସନ୍ତା କିଛି ଦିନ ଧରି ପାଗରେ ବଡ଼ ପରିବର୍ତ୍ତନ ଦେଖାଯିବ। ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆସନ୍ତା 4 ଦିନ ଯାଏ କାଳବୈଶାଖୀ ନେଇ ପୂର୍ବାନୁମାନ କରାଯାଇଛି। ବିଶେଷ କରି 4 ଏବଂ 5 ତାରିଖରେ ଏହାର ପ୍ରଭାବ ସର୍ବାଧିକ ରହିବ ବୋଲି ପୂର୍ବାନୁମାନ କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ପଶ୍ଚିମ ଓଡ଼ିଶାରେ କେବଳ କିଛି ଜିଲ୍ଲାକୁ ବାଦ ଦେଲେ ଅଧିକାଂଶ ଅଞ୍ଚଳରେ କାଳବୈଶାଖୀ ବର୍ଷା ହେବ। ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ 40ରୁ 50 କିଲୋମିଟର ବେଗରେ ଝଡ଼ ପବନ ବହିବାର ସମ୍ଭାବନା ରହିଛି। ଏହି ଅଞ୍ଚଳଗୁଡ଼ିକ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହା ସହିତ 4 ଏବଂ 5 ତାରିଖରେ କିଛି ଜିଲ୍ଲାରେ ପବନ ସହିତ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଜ୍ଞାନୀ କହିଛନ୍ତି ଯେ ମଧ୍ୟପ୍ରଦେଶରୁ ମଣିପୁର ପୂର୍ବ ପର୍ଯ୍ୟନ୍ତ ଏକ ଟ୍ରଫ୍ ଲାଇନ୍ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ରେ ଲମ୍ବି ଯାଇଛି। ଏହାର ପ୍ରଭାବରେ ଓଡ଼ିଶାରେ ଆସନ୍ତା 7 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ସମ୍ଭାବନା ରହିଛି। ନମ୍ବର 2, ପ୍ରକାଶ ପାଇଲା ମ୍ୟାଟ୍ରିକ୍ ରେଜଲ୍ଟ, ଚଳିତ ବର୍ଷ ପାସ୍ ହାର 95%। ଅପେକ୍ଷାର ଘଟିଲା ଅନ୍ତ, ପ୍ରକାଶ ପାଇଲା ଚଳିତ ବର୍ଷର ମ୍ୟାଟ୍ରିକ୍ ରେଜଲ୍ଟ। ଶୁକ୍ରବାର କଟକ ବୋର୍ଡ଼ ଅଫିସଠାରେ ରେଜଲ୍ଟ ପୁସ୍ତିକା ଉନ୍ମୋଚନ କରିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଚଳିତ ବର୍ଷ ପାସ୍ ହାର 5% ରହିଥିବା କହିଛନ୍ତି। ଗଜପତି ଜିଲ୍ଲାରେ ପାସ୍ ହାର ସର୍ବାଧିକ ରହିଥିବା ବେଳେ କେନ୍ଦୁଝର ଜିଲ୍ଲାରେ ସର୍ବନିମ୍ନ ପାସ୍ ହାର ରହିଛନ୍ତି। ଛାତ୍ରଛାତ୍ରୀମାନେ ମୋବାଇଲ ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ପରୀକ୍ଷାର୍ଥୀମାନେ ରେଜଲ୍ଟ ଜାଣିପାରିବେ। ସେହିପରି ସୋମବାରଠାରୁ ରିଚେକିଂ ପାଇଁ ମଧ୍ୟ ଆବେଦନ କରାଯିବ। ମେ 8 ତାରିଖରୁ ସପ୍ଲିମେଣ୍ଟାରୀ ଆବେଦନ ପରୀକ୍ଷା ହେବ। ଫେଲ୍ ହୋଇଥିବା, ଫର୍ମ ପୂରଣ କରିପାରିନଥିବା ତଥା ଅନୁପସ୍ଥିତ କାରଣରୁ ପରୀକ୍ଷା ଦେଇପାରିନଥିବା ପିଲାମାନେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇ ପାସ୍ ହୋଇପାରିବେ। ନମ୍ବର 3, ଏଲ୍ପିଜି କନେକ୍ସନ୍ ପାଇଁ ଆସିଲା ଦୁଇଟି ବଡ଼ ନିୟମ, ଏଭଳି ନକଲେ ମିଳିବନି ସିଲିଣ୍ଡର। କେନ୍ଦ୍ର ସରକାର ଏଲ୍ପିଜି ଏବଂ ପିଏନ୍ଜି ସଂଯୋଗ ପାଇଁ ଇ-କେୱାଇସିକୁ ବାଧ୍ୟତାମୂଳକ କରିଦେଇଛନ୍ତି। ଯଦି କେହି ଯାଞ୍ଚ କରିବାରେ ବିଫଳ ହୁଅନ୍ତି, ତେବେ ସେମାନଙ୍କୁ ସିଲିଣ୍ଡର ଯୋଗାଣ ମିଳିବ ନାହିଁ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିଛି। ପିଏନ୍ଜି ସଂଯୋଗ ମଧ୍ୟ କାଟି ଦିଆଯିବ। ଏହା ବ୍ୟତୀତ ଯଦି ଆପଣଙ୍କର ପିଏନ୍ଜି ସଂଯୋଗ ଅଛି, ତେବେ ଆପଣଙ୍କର ଏଲ୍ପିଜି ସଂଯୋଗକୁ ସରେଣ୍ଡର କରିବାକୁ ପଡ଼ିବ। ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ ଯଦି ପିଏନ୍ଜି ସଂଯୋଗ ପାଇବା ପରେ ଏଲ୍ପିଜି ସିଲିଣ୍ଡର ସରେଣ୍ଡର କରାଯାଏ ନାହିଁ, ତେବେ ଗ୍ୟାସ୍ ଯୋଗାଣ ବନ୍ଦ କରାଯିବ। ଯଦି କେୱାଇସି ପୂରଣ ନ ହୁଏ, ତେବେ ସିଲିଣ୍ଡର ପୁନଃପୂରଣ କରାଯିବ ନାହିଁ। ଫଳସ୍ୱରୂପ 1 ମଇ 2026 ଠାରୁ ସବସିଡିଯୁକ୍ତ ଗ୍ୟାସ୍ ସିଲିଣ୍ଡର ଯୋଗାଣ ବନ୍ଦ କରିଦିଆଯାଇଛି। ତୈଳ ବିଜ୍ଞାପନ କମ୍ପାନୀଗୁଡ଼ିକ ଗ୍ରାହକମାନଙ୍କୁ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇଛନ୍ତି ଯେ ସେମାନେ ସେମାନଙ୍କର ଆଧାର କାର୍ଡ଼ ବ୍ୟବହାର କରି ସେମାନଙ୍କର ଇ-କେୱାଇସି ଶୀଘ୍ର ସମାପ୍ତ କରିନିଅନ୍ତୁ। ନମ୍ବର 4, ବଢ଼ିଲା ଶ୍ରମିକମାନଙ୍କର ଦୈନିକ ମଜୁରୀ ବୃଦ୍ଧି, ମୋହନ ସରକାରଙ୍କ ବଡ଼ ଘୋଷଣା। ଅନ୍ତର୍ଜାତୀୟ ଶ୍ରମିକ ଦିବସ ଅବସରରେ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ଶ୍ରମ ଦିବସରେ ଶ୍ରମିକମାନଙ୍କୁ ଖୁସି ଖବର ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ଶ୍ରମିକମାନଙ୍କର ହିତକୁ ଦୃଷ୍ଟିରେ ରଖି ଦୈନିକ ମଜୁରୀ ବୃଦ୍ଧି କରିଛନ୍ତି। ଅଣକୁଶଳୀ ଶ୍ରମିକଙ୍କ ଦୈନିକ ମଜୁରୀ 472 ଟଙ୍କାକୁ ବୃଦ୍ଧି କରାଯାଇଥିବା ବେଳେ ଅର୍ଦ୍ଧକୁଶଳୀ ଶ୍ରମିକମାନଙ୍କର ମଜୁରୀ 522 ଟଙ୍କା ଏବଂ କୁଶଳୀ ଶ୍ରମିକମାନଙ୍କର ମଜୁରୀ 572 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ଅତି କୁଶଳ ଶ୍ରମିକମାନଙ୍କର ମଜୁରୀ 622 ଟଙ୍କା ବୃଦ୍ଧି କରାଯାଇଥିବା ନେଇ ଘୋଷଣା ହୋଇଛି। ଏପ୍ରିଲ 1ରୁ ପିଛିଲା ଭାବେ ଏହି ବର୍ଦ୍ଧିତ ମଜୁରୀ ଲାଗୁ ହେବ ବୋଲି ସୂଚନା ମିଳିଛି। ଏହାଦ୍ୱାରା ଅଣକୁଶଳୀ, କୁଶଳୀ ଏବଂ ଅର୍ଦ୍ଧକୁଶଳୀ ଶ୍ରମିକମାନେ ଉପକୃତ ହେବେ। ନମ୍ବର 5, ୟୁଆଇଡିଆଇର ନୂଆ ଅପଡେଟ୍, ପରିଚୟ ବ୍ୟତୀତ ଏହି ଉଦ୍ଦେଶ୍ୟରେ ଆଧାର କାର୍ଡ଼ ବୈଧ ନୁହେଁ। ୟୁଆଇଡିଆଇ ପୁଣି ଥରେ ସ୍ପଷ୍ଟ କରିଛି ଯେ ଆଧାର କେବଳ ପରିଚୟ ପତ୍ର ଭାବରେ ବିବେଚିତ କରାଯିବ ନାହିଁ। ଏହି ସ୍ପଷ୍ଟୀକରଣ ଜାରି କରାଯାଇଛି କାରଣ ଅନେକ ସ୍ଥାନରେ ବୟସ ପ୍ରମାଣପତ୍ର କରିବା ପାଇଁ ଆଧାର ବ୍ୟବହାର କରାଯାଉଥିଲା। ୟୁଆଇଡିଆଇ ସ୍ପଷ୍ଟ କରିଛି ଯେ ଆଧାର ଆକ୍ଟ 2016 ଆଧାରକୁ ପରିଚୟ ପ୍ରମାଣପତ୍ର ଭାବେ ମାନ୍ୟତା ଦେଇଥାଏ, କିନ୍ତୁ ଏହା ଜନ୍ମ ତାରିଖରେ ପ୍ରମାଣ ପ୍ରଦାନ କରିନଥାଏ। ଯଦି ଆଧାରରେ ଲିଖିତ ଜନ୍ମ ତାରିଖ ସମ୍ପର୍କରେ କୌଣସି ବିବାଦ ଥାଏ, ତେବେ ସୂଚନାର ସଠିକତା ପ୍ରମାଣ କରିବାର ଦାୟିତ୍ୱ ଆଧାର ଧାରକମାନଙ୍କ ଉପରେ ନିର୍ଭର କରିଥାଏ। ଯେଉଁ ପରିସ୍ଥିତିରେ ବୟସ କିମ୍ବା ଜନ୍ମ ତାରିଖ ଆବଶ୍ୟକ, ସେପରି ନିଯୁକ୍ତି, ସ୍କୁଲ କିମ୍ବା କଲେଜରେ ପ୍ରବେଶ କିମ୍ବା ସରକାରୀ ଯୋଜନାର ଲାଭ ପାଇବା ପାଇଁ ଲୋକମାନଙ୍କୁ ଅନ୍ୟାନ୍ୟ ଡକୁମେଣ୍ଟ ମଧ୍ୟ ଦେବାକୁ ପଡ଼ିବ। ଏଥିରେ ଜନ୍ମ ପ୍ରମାଣପତ୍ର, ପାସପୋର୍ଟ କିମ୍ବା ଦଶମ ଶ୍ରେଣୀର ମାର୍କସିଟ୍ ଭଳି ଡକୁମେଣ୍ଟ ଅନ୍ତର୍ଭୁକ୍ତ ହୋଇପାରେ। ନମ୍ବର 6, ଆଜି ସ୍ୱତନ୍ତ୍ର ବିଧାନସଭା ଅଧିବେଶନ, ମୁଖ୍ୟମନ୍ତ୍ରୀଙ୍କ ସୂଚନା। ଭାରତୀୟ ଗଣତନ୍ତ୍ରରେ ମହିଳାମାନଙ୍କର ଯୋଗଦାନ ସମ୍ପର୍କରେ ଆଲୋଚନା ପାଇଁ ଗୁରୁବାର ଓଡ଼ିଶା ବିଧାନସଭାରେ ଏକ ଦିବସୀୟ ସ୍ୱତନ୍ତ୍ର ଅଧିବେଶନ ବସିବ।
ପୂର୍ବାହ୍ନ 11ଟାରୁ ଗୃହ କାର୍ଯ୍ୟ ଆରମ୍ଭ ହେବ ଏବଂ ସନ୍ଧ୍ୟା 7ଟାରେ ସାରିବାକୁ ସମୟ ନିର୍ଦ୍ଧାରିତ ହୋଇଛି। ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ପୂର୍ବରୁ ଶାସକ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ସ୍ୱତନ୍ତ୍ର ବିଧାନସଭା ଅଧିବେଶନ ଡାକିବା ପଛରେ ସରକାରଙ୍କ ମନ୍ଦ ଉଦ୍ଦେଶ୍ୟ ବୋଲି ବିରୋଧୀ କହିଛନ୍ତି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ରାଜ୍ୟ ସରକାରଙ୍କୁ ଧୁଆବାଣ ସରକାର କହି କଟାକ୍ଷ କରିଛନ୍ତି। ସେପଟେ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପାଲଟା ନିଶାଣ କରି କହିଛନ୍ତି କି ବିରୋଧୀଙ୍କ ଅସଲ ମୁଖା ଖୋଲାଯାଇଛି। ଆଜି ଭାରତୀୟ ଗଣତନ୍ତ୍ରରେ ମହିଳାମାନଙ୍କର ଯୋଗଦାନ ସମ୍ପର୍କରେ ଆଲୋଚନା ପାଇଁ ଗୁରୁବାର ଓଡ଼ିଶା ବିଧାନସଭାରେ ଏକ ଦିବସୀୟ ସ୍ୱତନ୍ତ୍ର ଅଧିବେଶନ ବସିବ। ଏନେଇ ମୋହନ ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ନମ୍ବର 7, 2036 ସୁଦ୍ଧା 50% ବିଶୋଧିତ ଜଳ ପୁନଃ ବ୍ୟବହାର ଲକ୍ଷ୍ୟ। 2027 ସୁଦ୍ଧା ବିଶୋଧିତ ଜଳର ପୁନଃ ବ୍ୟବହାର ପରିମାଣକୁ ଅତି କମରେ 50% ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ ରାଜ୍ୟ ସରକାର ଯୋଜନା ପ୍ରସ୍ତୁତ କରୁଛନ୍ତି। ରାଜ୍ୟ ସରକାର ଓଡ଼ିଶା ସହରାଞ୍ଚଳରେ ବିଶୋଧିତ ବ୍ୟବହୃତ ଜଳର ପୁନଃ ବ୍ୟବହାର ନୀତି 2036 ଅନୁଷ୍ଠିତ କରିଛନ୍ତି। ଏହି ନୀତି ଅନୁସାରେ ବ୍ୟବହୃତ ଅପରିଷ୍କୃତ ଜଳକୁ କେବଳ ଏକ ବର୍ଜ୍ୟ ଜଳ ଭାବରେ ନ ଦେଖି ଏହାକୁ ଏକ ମୂଲ୍ୟବାନ ଅର୍ଥନୈତିକ ସମ୍ବଳରେ ପରିଣତ କରିବା ପାଇଁ ରୋଡ଼ମ୍ୟାପ୍ ହେଉଛି। ଏହା ସହିତ ରାଜ୍ୟରେ ବିଭିନ୍ନ ସହରାଞ୍ଚଳରେ ଦେଖାଯାଉଥିବା ଋତୁକାଳୀନ ଏବଂ ସ୍ଥାନୀୟ ଜଳ ସଙ୍କଟର ସମାଧାନ ପାଇଁ ଏହା ଲକ୍ଷ୍ୟ ରଖାଯାଇଛି। ବର୍ତ୍ତମାନ ଓଡ଼ିଶାରେ ଦୈନିକ ପ୍ରାୟ 1.1400 ଏମ୍ଏଲ୍ଡି ବ୍ୟବହୃତ ଜଳ ନିର୍ଗତ ହେଉଥିବା ବେଳେ ସେଥିମଧ୍ୟରୁ ମାତ୍ର 190 ଏମ୍ଏଲ୍ଡି ବିଶୋଧିତ ହେଉଛି। ଏହି ବ୍ୟବଧାନକୁ ଦୂର କରିବା ପାଇଁ ସରକାର ଏପରି ନିଷ୍ପତ୍ତି ଗ୍ରହଣ କରୁଛନ୍ତି। ନମ୍ବର 8, ସୁନା ଗ୍ରାହକଙ୍କ ପାଇଁ ଖୁସି ଖବର। ଆଜି ପୁଣି ଶସ୍ତା ହେଲା ସୁନା ରୂପା ଦର। ସୁନା ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। ଶସ୍ତା ହେଲା ସୁନା ରୂପା ଦର। ମେ 3 ତାରିଖ ଅର୍ଥାତ୍ ରବିବାର ଦିନ ସୁନା ଏବଂ ରୂପା ଉଭୟ ଶସ୍ତା ହୋଇଛି। 24 କ୍ୟାରେଟର 10 ଗ୍ରାମକୁ ମାତ୍ର ଆଜି 1,53,550 ଟଙ୍କା ରହିଛି। ଗତକାଲି ଏହା 1,54,750।